ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗର୍ବର ମୁହୂର୍ତ୍ତ। ଜାତୀୟ ମଞ୍ଚରେ ସମ୍ମାନିତ ହେଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ମୁମ୍ବାଇରେ ବୋଉ ବୁଟୁ ଭୂତ ପାଇଲା INCA award. ମୁମ୍ବାଇରେ ଆୟୋଜିତ ଇଣ୍ଡିଆନ୍ ନ୍ୟାସନାଲ୍ ସିନେ ଆୱାର୍ଡସରେ ବାବୁସାନଙ୍କୁ ବୋଉ ବୁଟୁ ଭୂତ ପାଇଁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ସେହିପରି ଅର୍ଚ୍ଚିତାଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଅର୍ଚ୍ଚିତା ହ୍ୟାଣ୍ଡଲୁମ୍ର ଏକ ଆଉଟଫିଟ୍ରେ ଫ୍ଲଣ୍ଟ କରୁଥିବା ବେଳେ ଆୱାର୍ଡଟି ରିସିଭ୍ କରିଥିଲେ। ସେହିପରି ବାବୁସାନ ଫିଲ୍ମସ୍ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ପାଇଛି। ବାବୁସାନଙ୍କ ପତ୍ନୀ ତୃପ୍ତି ଏହି ଆୱାର୍ଡ ଗ୍ରହଣ କରିଥିବା ବେଳେ ସମସ୍ତ ଦର୍ଶକ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଜଣେ ଗଣିତ ଶିକ୍ଷକରୁ ଫିଲ୍ମ ଦୁନିଆରେ ପାଦ ଦେବା ସ୍ୱାମୀ ବାବୁସାନଙ୍କୁ କାମରେ ସହଯୋଗ କରିବା କଥା କହିଛନ୍ତି। ତାଙ୍କ ପାଇଁ ଏସବୁ ଗୋଟେ ସ୍ୱପ୍ନ ବୋଲି କହିବା ସହ ମୋ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଓ ଜୟ ଜଗନ୍ନାଥ କହିଛନ୍ତି। ସେହିପରି ସିନେମା ଅନନ୍ତା ପାଇଁ ସବ୍ୟସାଚୀ ମହାପାତ୍ରଙ୍କୁ ମିଳିଛି ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ପ୍ରଥମ ଥର ପାଇଁ ଓଲିଉଡ୍ରେ ଏପରି ଏକ ହରର ଫିଲ୍ମ ବୋଉ ଭୁଟୁ ଭୂତ ଚହଳ ସୃଷ୍ଟି କରିଥିଲା। ଫିଲ୍ମକୁ ଦର୍ଶକ ଏତେ ମାତ୍ରାରେ ପସନ୍ଦ କରିଥିଲେ ଯେ ଏହାର ବିଜେଏମ୍, ଗୀତ, ଡାଇଲଗ୍ ସବୁ ଲୋକଙ୍କ ମନରେ ଘର କରିନେଇଥିଲା। ଠିକ୍ ସେହିପରି ଅନନ୍ତା ଫିଲ୍ମ ମଧ୍ୟ ଖୁବ୍ ଉଚ୍ଚ କୋଟିର ହୋଇଥିବା ବେଳେ ଏହାର ଗୀତ, ସବ୍ୟସାଚୀ ସୂର୍ଯ୍ୟମୟୀଙ୍କ ଅଭିନୟ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା। Bureau report, Argus digital.